ନାଁ ହେମଲତା ବେହେରା। ମୁଁ ରେମୁଣା ଡିଗ୍ରୀ କଲେଜର ଛାତ୍ରୀ ଅଟେ, +3 ଥାର୍ଡ଼ ଇୟର୍ ଛାତ୍ରୀ ଅଟେ। ଆମର ଏଠି ଆୟୋଜନ ହେଇଛି କି ଆଜି ହେଉଛି ଫୁଡ଼୍ କାର୍ନିଭାଲ୍ ଷ୍ଟଲ୍ ପଡ଼ିଛି। ଏଥିରେ ବିଭିନ୍ନ ପ୍ରକାର ଆଇଟମ୍ ସମସ୍ତେ ବିକ୍ରି କରୁଛନ୍ତି। ଆମେ ବି ମଧ୍ୟ ଏଥିରେ ପାର୍ଟିସିପେଟ୍ କରିଛୁ। ଆମର ଏଠି ହେଉଛି ଦହି ଲସି ବିକ୍ରି ହେଉଛି, ଗଜା ବୁଟ ବିକ୍ରି ହେଉଛି, ଦହି ଲସି ବିକ୍ରି ହେଉଛି, ଗଜା ବୁଟ ବିକ୍ରି ହେଉଛି। ଯେଉଁ ଗଜା ବୁଟ ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ, ଆଉ ଯେଉଁ ଲସିରେ ଯେହେତୁ ଦହି ପଡ଼ିଛି, ଦହିଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ ଭଲ ଅଟେ। ଏଥିରେ ରୋଗ ପ୍ରତିରୋଧ କମ୍ ଅଛି। ଆମେ ଲସି ଗ୍ଲାସ୍ ଗୋଟା 30 ଟଙ୍କା ରଖିଛୁ ଏବଂ ଯେଉଁ ଗଜା ବୁଟ 20 ଟଙ୍କା ପ୍ରାଇସ୍ରେ ବିକୁଛୁ। ଆଉ ଛାତ୍ରଛାତ୍ରୀମାନେ ଖାଉଛନ୍ତି, ଭଲ କହୁଛନ୍ତି ଏବଂ ଟିଚର୍ସ ମାନେ ଆସୁଛନ୍ତି, ଖାଉଛନ୍ତି।
ରେମୁଣା ଡିଗ୍ରୀ କଲେଜର ପିଲାମାନେ ସେମାନେ ସ୍ପ୍ରାଉଟ୍ ଜର୍ମିନେସନ୍ ଆଇଟମ୍ କରିଛନ୍ତି, ଯେଉଁଟାକି ଆମ ପାଇଁ ବହୁତ ହେଲ୍ଦି ଏବଂ ଇଜିଲି ଆମେ ତାକୁ ଖାଇପାରୁଛେ ଏବଂ ତା'ର ନ୍ୟୁଟ୍ରିସନ୍ ମଧ୍ୟ ଆମେ ପାଇପାରୁଛେ। ସେମାନେ ଏଠି ଜର୍ମିନେସନ୍ ଫୁଡ଼କୁ ପ୍ରେଜେଣ୍ଟ କରିଛନ୍ତି।